ଈଶ୍ୱର ଟିଭି 11 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ହେଉଛି ତା'ର ପ୍ରାଥମିକ କାର୍ଯ୍ୟ। ଆଜି କେବଳ ଈଶ୍ୱର ଟିଭି ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ଠାରୁ ଆରମ୍ଭ କରି ଲୋକଙ୍କ ସମସ୍ୟା ଲୋକଙ୍କ ପ୍ରଶାସନ ପାଖରେ ପହଞ୍ଚାଉଛି ଏବଂ ସମସ୍ତ ପ୍ରକାର ତା'ର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଲୋକାଭିମୁଖୀ ହୋଇ ଆଜି ଈଶ୍ୱର ଟିଭି 11 ବର୍ଷର ପଦାର୍ପଣ କରିଛି। ମୁଁ ଆଶା କରୁଛି ଈଶ୍ୱର ଟିଭି ଆହୁରି ଅଧିକରୁ ଅଧିକ ଲୋକଙ୍କ ନିକଟତର ହେବ ଏବଂ ବିଭିନ୍ନ ସମସ୍ୟା, ଗାଁ ଗହଳିର ଯେଉଁ ଲୋକଙ୍କର ସମସ୍ୟାକୁ ନେଇ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ, ଏସବୁ କଥାକୁ ନେଇ ଈଶ୍ୱର ଟିଭି ତା'ର ଯେଉଁ ନିରନ୍ତର ପ୍ରୟାସ, ସେଇଟା ହେଉଛି ବାଲେଶ୍ୱରବାସୀଙ୍କ ପାଇଁ ସବୁଠାରୁ ଗର୍ବର ବିଷୟ। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକଙ୍କର ନିକଟତର ହେବା ସଙ୍ଗେ ସଙ୍ଗେ ଏବଂ ଲୋକଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ସେ ଅଧିକ ତତ୍ପର ହେବ, ଏହି ଆଶା ପୋଷଣ କରୁଛି ତା'ର 11ତମ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ।